ଏ ଦଉଡ଼ି କିଏ ପକେଇଛି?
ଏ ଦଉଡ଼ି ପକେଇଛନ୍ତି କିଛି ବ୍ୟକ୍ତି, ଯେଉଁମାନେ କି ଟଙ୍କା ଆଦାୟ ପାଇଁ ବର୍ଷକୁ କୋଟି କୋଟି ଟଙ୍କା ନେଉଛନ୍ତି। ଆମେ ଛୁଇଁବୁନି, ସେମାନେ ପଇସା ନେବେ। ସନ୍ଧ୍ୟା ଦର୍ଶନ ହେବନି, 4ଟା ବେଳେ ମନ୍ଦିର ପହୁଡ଼ ପଡ଼ିଯିବ, ସେମାନେ ପଇସା ନେବେ।
କିଏ କହୁଥିଲେ ସେବାୟତ ମାନେ ଛୁଇଁକି ପଇସା ନେଉଛନ୍ତି, ଆଉ ନ ଛୁଇଁକି ବି ପଇସା କେମିତି କିଏ ଇନକମ୍
ନ ଛୁଇଁକି କୋଟି କୋଟି ଦେଉଛନ୍ତି ସରକାର।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ। ରଥଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ଏ ଓଡ଼ିଆ ଜାତି ସେତିକି ଜଗନ୍ନାଥ ମନସ୍କ ହେଉଛି। ଆମେ ମଧ୍ୟ ଆମ ଅତିଥି ପଡକାଷ୍ଟରେ ସେମିତି ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା କରୁଛେ। ଆଜି ସେଇଭଳି ଜଣେ ବ୍ୟକ୍ତିତ୍ୱ, ବହୁମୁଖୀ ପ୍ରତିଭାର ଅଧିକାରୀ, କିନ୍ତୁ ଜଗନ୍ନାଥ ମନସ୍କ, ଡକ୍ଟର ବଦ୍ରି ମିଶ୍ର ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଜଣେ ଲୋକ ଏତେ କାମ କେମିତି କରୁଛନ୍ତି? ବହୁତ କାମ ଆପଣ କରିଛନ୍ତି, ବହୁତ ବିଭାଗରେ କାମ କରିଛନ୍ତି। ଲୋକମାନେ ଆପଣଙ୍କ ମୁହଁରୁ ଶୁଣିବେ କୋଉ କୋଉ ବିଭାଗରେ ଆପଣ ସବୁ କାମ କରୁଛନ୍ତି।
ମୁଁ ଆରମ୍ଭ ସଙ୍ଗୀତରେ, ନାଟକ ଅନେକ, ଚଳଚ୍ଚିତ୍ର ଆଜିର ରେବତୀର ମୁଁ କାହାଣୀକାର। ତେଣୁ ସାହିତ୍ୟ ଭିତରୁ ମୋର ସୃଷ୍ଟି, ଆଉ ସେଇ ସୃଷ୍ଟିରେ ମୋ ଘର ପାଖେ ଯେହେତୁ ମୋ ଦିଅଁ, ମୋ ଗାଁ ଦିଅଁ ଜଗନ୍ନାଥ, ତାଙ୍କର ଅପାର କରୁଣା। ଯେଉଁ ବ୍ରହ୍ମକୁ ଆପଣ କହନ୍ତି ନା, ମୁଁ ସେ ବ୍ରହ୍ମର ଛାତିକୁ ବୋଧେ ମୋ ଜୀବନରେ ପାଖାପାଖି 600 ଥର ଛୁଇଁଛି।
ବ୍ରହ୍ମର ଛାତିକୁ
ଦୌଡ଼ିକି ଯିବୁ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହବୁ, ରଥ ଥାଏ ସେତେବେଳେ ଲୋକ ଏତେ ନଥାନ୍ତି, 1 2 3 ହେବ, ଆମେ ଦୌଡ଼ିକି ଯିବୁ, ଛୁଇଁ ଦେବୁ, ଆମେ ଜାଣିନୁ ସେ ଜାଗାଟା ବ୍ରହ୍ମ, ଛୁଇଁ ଦେଇ ପଳେଇ ଆସି ମୁଁ ଚକୋଲେଟ୍ ପାଇଯାଏ, କମଳା ମିଠେଇ। ସେ ଠାକୁର ଏତେ କରୁଣା ଢାଳିଛନ୍ତି, ଏତେ ଆଶିଷ ଢାଳିଛନ୍ତି, ଅଭାବ ମଣିଷକୁ ସଂଗ୍ରାମ କରିବାର ଶକ୍ତି ଦେଇଛନ୍ତି, ସଂଘର୍ଷ କରିବାର ଶକ୍ତି ଦେଇଛନ୍ତି, ଏବଂ ତାହା ଭିତରେ ମୋ ଭିତରେ ଦେଇଛନ୍ତି ସଙ୍ଗୀତ, ନାଟକ, ସାହିତ୍ୟ।
କିନ୍ତୁ ମନ ଭିତରେ ସାର୍ ଅବଶୋଷ ରହୁନି ଯେ ଆଜି ଭିଡ଼ ଭିତରେ ଛୁଇଁବାର ସୁଯୋଗ ନାହିଁ?
ଅତି ଦୁଃଖ, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କ ମନରେ ଆଜି ଦୁଃଖ। ମୁଁ ଯଦି ବାପକୁ ଛୁଇଁବି ବାପ ଛୁଆଁ, ଯଦି ମୋ ଗୁରୁଙ୍କୁ ଛୁଇଁବି ଗୁରୁ ଛୁଆଁ, ଠାକୁରଙ୍କୁ ଛୁଇଁବି ଠାକୁରଙ୍କୁ ଛୁଆଁ, ଏଇଟା ସତ।
ଏ ଦଉଡ଼ି କିଏ ପକେଇଛି?
ଏ ଦଉଡ଼ି ପକେଇଛନ୍ତି କିଛି ବ୍ୟକ୍ତି, ଯେଉଁମାନେ କି ଟଙ୍କା ଆଦାୟ ପାଇଁ ବର୍ଷକୁ କୋଟି କୋଟି ଟଙ୍କା ନେଉଛନ୍ତି। ଆମେ ଛୁଇଁବୁନି, ସେମାନେ ପଇସା ନେବେ। ସନ୍ଧ୍ୟା ଦର୍ଶନ ହେବନି, 4ଟା ବେଳେ ମନ୍ଦିର ପହୁଡ଼ ପଡ଼ିଯିବ, ସେମାନେ ପଇସା ନେବେ।
କିଏ କହୁଥିଲେ ସେବାୟତ ମାନେ ଛୁଇଁକି ପଇସା ନେଉଛନ୍ତି, ଆଉ ନ ଛୁଇଁକି ବି ପଇସା କେମିତି କିଏ ଇନକମ୍
ନ ଛୁଇଁକି କୋଟି କୋଟି ଦେଉଛନ୍ତି ସରକାର। ଭକ୍ତ ମନରେ ଏତେ ଦୁଃଖ, ଭକ୍ତ ଭଗବାନଙ୍କ ଭିତରେ ଏତେ ବ୍ୟବଧାନ। ଆପଣ ଯଦି ଚିନ୍ତା କରନ୍ତୁ, ଜଗନ୍ନାଥଙ୍କ ମନ୍ଦିରକୁ ଯଦି ଆପଣ କେବେ ଯାଇଥିବେ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି, ଆପଣ ଗରୁଡ଼ ପଛରେ ଠିଆ ଆଖି ମୁଜି ଜଣାଣ୍ଟି ବୁଲିଦେବେ, ବାପାଙ୍କ କଥା ଭାବିବେ, ମା କଥା ଭାବିବେ, ପିଲାଙ୍କ ପାଇଁ ଟିକେ ହାତ ଟିକେ ଟେକିଦେବେ, ହାତ ମାଗିଦେବେ, ପତେଇ ଦେବେ। ସେତକୁ ଦେଖିଲା ପରେ ରଥଯାତ୍ରାରେ ଏକୁଟିଆ ଦିଅଁ, ପ୍ରତି ରଥରେ ଜଣେ ଜଣେ ଦିଅଁ। ସେଥିପାଇଁ କ'ଣ ରଥଯାତ୍ରାକୁ ଲୋକ ଆସୁଥିଲେ? ନା, ଲୋକ ଆସୁଥିଲେ ଛୁଇଁବା ପାଇଁ। ଆମେ କହୁଛେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ କଥା, କିନ୍ତୁ ପ୍ରକୃତ ସେଇଆ ନଥିଲା। ପ୍ରକୃତ ଥିଲା ଲୋକ ଆସୁଥିଲେ ମୁଁ ଠାକୁରକୁ ଛୁଇଁଦେବି। ଆମ ଆଡ଼ କଥା, ଆମ ଶାସନ ବାଡ଼ର କଥା, ମୁଁ ତ ପୁରୀର ମଣିଷ, ମୋ ଶାସନରେ ମୋ ଘର ମଧ୍ୟ ବୀରହରକୃଷ୍ଣପୁର। ଆପଣ ଆଜି ମଧ୍ୟ ଶାସନ ବାଡ଼ର ପୁରୀ ଜିଲ୍ଲାର ମାକ୍ସିମମ୍ ଲୋକ ଯାଆନ୍ତି। ଠାକୁରଙ୍କର ଗର୍ଭବତୀ ମହିଳାଟିଏ, ମୋ ସ୍ତ୍ରୀ ଯାଇଥିଲା, ମୋ ବୋହୂ ଯାଇଥିଲା, ସୁଭଦ୍ରା ରଥକୁ ଛୁଇଁଦେବି, ହେ ମା, ମୁଁ ଗର୍ଭ ଯନ୍ତ୍ରଣା ଧରିବାକୁ ମୋତେ ଶକ୍ତି ଦେ। ଆଜି କୋର୍ଟ ଅର୍ଡ଼ର କରିନି, ହାଇକୋର୍ଟ କିଛି ଲେଖିନାହିଁ, ମନକୁ ମନ ପ୍ରଶାସନ କରିଦେଲା, ରଥକୁ ବନ୍ଦୀ କରାଯାଉଛି। ଠାକୁର ଚାଲିଗଲେ ମନ୍ଦିର ଭିତରକୁ, ରଥ ଶୂନ୍ୟ ହେଇଗଲା ନା।
କିନ୍ତୁ ନଛୁଇଁଲେ କ'ଣ ଜଗନ୍ନାଥଙ୍କର କରୁଣା ରେଣୁ ପାଇହେବନି?
ସେ କଥା ନୁହେଁ। ବାପାଙ୍କୁ ନମସ୍କାର କଲେ କ'ଣ ବାପା ଖରାପ ହେବେ ନା ଗୁରୁଙ୍କୁ ନମସ୍କାର ନ କଲେ ଗୁରୁ ଖରାପ ହେବେ? ଏଇଟା ଧାରା ଆମ ସଂସ୍କୃତି, ଆମ ହିନ୍ଦୁ ସଂସ୍କୃତିରେ ପ୍ରଣାମ କରିବା, ହିନ୍ଦୁ ସଂସ୍କୃତିରେ ମୋ ଠାକୁର ମୋ କୁଣ୍ଢେଇ ଧରିବା, ନହେଲେ କାହିଁକି ସେ ହାତ ଟେକିଛନ୍ତି?